ନମସ୍କାର, ସ୍ୱପ୍ନରାଣୀ ଫ୍ୟାମିଲି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ମୁଁ ଆପଣଙ୍କୁ ଜଣେଇବି ଯେ ସରକାରଙ୍କର କେଉଁଭଳି ସବୁ ଯୋଜନା ରହିଛି। ଆଜି ଆପଣମାନଙ୍କୁ ମୁଁ ଜଣାଇବାକୁ ଯିବି ଯେ ସରକାରଙ୍କର ଗୋଟେ ବହୁତ ବଡ଼ ଘୋଷଣା କାର୍ଯ୍ୟକାରୀ ହେବାକୁ ଯାଉଛି। ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଆଜ୍ଞା, ଏହା ହେଉଛି ସତ କଥା। ତେଣୁକରି ଆସନ୍ତୁ ଜାଣିବା କିପରି ଆପଣ ଏହି 5 ଲକ୍ଷ ଟଙ୍କାର ସୁବିଧା ପାଇବେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ବେଳେ 100 ଦିନ ପାର କରିଥିଲେ ମଧ୍ୟ ଲୋକଙ୍କ ମନକୁ ସେମିତି ଛୁଇଁ ପାରିନଥିଲା। କାରଣ ଜନସାଧାରଣମାନେ 25 ବର୍ଷର ଭାବନାକୁ 25 ଦିନରେ ଦେଖିବାକୁ ଚାହୁଁଥିଲେ। ସୁଭଦ୍ରା ଯୋଜନା ଲାଗୁ ହେବା ଦ୍ୱାରା କିଛି ମାତ୍ରାରେ ଲୋକଙ୍କ ମନ ଜିଣିଛନ୍ତି ସରକାର। ଓଡ଼ିଶାର ଜନସାଧାରଣ ନୂତନ ସରକାରଙ୍କୁ ସହଜରେ ବିଶ୍ୱାସ କରିପାରିନଥିଲେ, କିନ୍ତୁ ସୁଭଦ୍ରା ଯୋଜନା ଲୋକଙ୍କ ମନୋଭାବକୁ ବଦଳାଇ ଦେଇଛି। ଏବେ ଏବେ ଡବଲ ଇଞ୍ଜିନ୍ର ଡବଲ ଧମାକା ନେଇ ଆସିଛନ୍ତି ସରକାର। ଆସନ୍ତୁ ଜାଣିବା କ'ଣ ସେଇ ଡବଲ ଧମାକା। ପ୍ରତି ପରିବାରକୁ 5 ଲକ୍ଷ ମିଳିବା ସହିତ ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ମୋହନ ସରକାର ଘୋଷଣା କରିଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ପ୍ରତି ପରିବାରକୁ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଆୟୁଷ୍ମାନରେ 67 ଲକ୍ଷ ପରିବାର ଲାଭ ପାଇବେ ଏବଂ ବାକି ପରିବାରକୁ ଗୋପବନ୍ଧୁ ଯୋଜନାରେ ଯୋଡ଼ାଯିବ। ତେବେ କାର୍ଡ଼ ପାଇବାରେ ଲୋକଙ୍କର ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ପଦକ୍ଷେପ ନିଆଯିବ। ଡବଲ ଇଞ୍ଜିନରେ ଡବଲ ଫାଇଦା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ 70 ବର୍ଷରୁ ଅଧିକ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ ଚାଲିଛି ପ୍ରସ୍ତୁତି। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଭାରତ ସରକାରଙ୍କ ସହ ଏମ୍ଓୟୁ ହେବା ସେ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛି ଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର, ଯେଉଁଥିରେ ବରିଷ୍ଠ ନାଗରିକଙ୍କ ଆୟକୁ ନେଇ କୌଣସି ପ୍ରତିବନ୍ଧକ ରଖିନାହାନ୍ତି ସରକାର। ଫଳରେ ଦେଶର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି କହିଥିଲା କେନ୍ଦ୍ର। ଯୋଜନାରେ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ସେହି କ୍ରମରେ ରାଜ୍ୟରେ 70 ବର୍ଷରୁ ଅଧିକ ବୟସ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ। ତେଣୁ କାର୍ଡ଼ ପାଇବାରେ ଲୋକେ ଯେପରି କୌଣସି ଅସୁବିଧା ନ ଭୋଗିବେ, ସେଥିପ୍ରତି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଏବଂ ପର୍ଯ୍ୟାୟକ୍ରମେ କେନ୍ଦ୍ର କାର୍ଡ଼ରେ ଅଧିକ ସୁବିଧା ଉପଲବ୍ଧ କରାଯାଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଆୟୁଷ୍ମାନ ଭାରତରେ 67 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ ଏବଂ ବାକି ପରିବାର ଗୋପବନ୍ଧୁ ଯୋଜନାରେ ସୁବିଧା ପାଇବେ। ବାହାର ରାଜ୍ୟରେ ରହୁଥିବା ଓଡ଼ିଶା ଲୋକ ସ୍ୱାସ୍ଥ୍ୟ ଯୋଜନାରେ ଲାଭବାନ ହେବେ। ରାଜ୍ୟ ଓ ରାଜ୍ୟ ବାହାରେ 27,000ରୁ ଅଧିକ ହସ୍ପିଟାଲରେ କାମ କରିବ କାର୍ଡ଼। ପୂର୍ବପରି ପ୍ରତି ପରିବାରକୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ମିଳିବ। ରାସନ କାର୍ଡ଼ରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ବି ଯୋଜନାରେ ସାମିଲ କରିବେ ସରକାର। ପ୍ରତି ଜିଲ୍ଲାରେ ନୂଆ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଖୋଲିବା ନେଇ ବ୍ୟବସ୍ଥା ଚାଲିଛି ଏବଂ ଖୁବ୍ ଶୀଘ୍ର 3000 ଡାକ୍ତର ଓ ପାରାମେଡ଼ିକାଲ ପଦବୀ ପୂରଣ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଡେରି କାହିଁକି? ଆଜି ହିଁ ଏହି ଯୋଜନାର ଲାଭ ଉଠାନ୍ତୁ। ତେଣୁକରି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।